ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ଅନନ୍ୟ ପ୍ରତିଭା ଯିଏକି ଝାରସୁଗୁଡ଼ା ଜିଲ୍ଲାର ନିଟ୍ରେ ଟପ୍ପର କରିଛନ୍ତି, ଆଜି ତାଙ୍କ ସହିତ ସାକ୍ଷାତ। ଆସନ୍ତୁ ତାହେଲେ ତାଙ୍କ ସହିତ ସାକ୍ଷାତ ହେବା। ବାବୁ, ତମ ନାଁ?
ତନ୍ମୟ ସାହୁ। ବାପା ଘନଶ୍ୟାମ ସାହୁ, ମା ସବିତା ସାହୁ, ଗ୍ରାମ ଗଣ୍ଡଗୋରା, ଜିଲ୍ଲା ଝାରସୁଗୁଡ଼ା।
ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜରାଜନଗରରେ ପଢ଼ୁଥିଲି। ତାପରେ କଟକରେ ଯେଉଁ ରେଜୋନାନ୍ସ ରେସିଡେନ୍ସିଆଲ କଲେଜ, ସେଥିରେ ମୁଁ +2 ଅଧ୍ୟୟନ କରିଥିଲି। ତାପରେ +2 ସରିଲା ପରେ ମୁଁ ଇବୋଦୟ ଆଡ଼ଭାନ୍ସ କ୍ଲାସେସରେ କୋଚିଂ ପାଇଁ ଆଡ଼ମିସନ୍ କରିଥିଲି।
ତମେ +2ରେ ମେଟ୍ରିକରେ କେତେ ପରସେଣ୍ଟ ମାର୍କ ରଖିଥିଲ?
10thରେ ତ ମୋର 87% ଥିଲା ଆଉ +2ରେ 81% ଥିଲା।
+2 ପରେ କାହା ପ୍ରେରଣା ପାଇଁ ଆପଣ ଏଇ ମେଡିକାଲ ଲାଇନକୁ ଗଲେ?
ମୁଁ ତ ଛୋଟବେଳୁ ଆଶା ଥିଲା ଡକ୍ଟର ହେବି। ବାପା ମା ବି ଆଶା କରିଥିଲେ ପୁଅଟା ଡକ୍ଟର ହେବ ବୋଲି। ଆଉ ସାର୍ମାନେ ବି କହିଲେ ବାୟୋଲୋଜି ଠିକ୍ ଠାକ୍ ଅଛି, ମେଡ଼ିକାଲ ପାଇଁ ପ୍ରିପେୟାର କର। ସେଥିପାଇଁ ମୁଁ ମେଡ଼ିକାଲ ଲାଇନ୍ ଯିବା ପାଇଁ ଆଶା କଲି।
ସର୍ବଭାରତୀୟ ସ୍ତରରେ କେତେ ର୍ୟାଙ୍କ ରଖିଛନ୍ତି?
ମୁଁ ତ ଏଥର 2559 ର୍ୟାଙ୍କ ଅଛି ଆଉ 657 ମାର୍କ ଅଛି। ଆଉ କ୍ୟାଟେଗୋରୀ ର୍ୟାଙ୍କ ଦେଖିଲେ 812 ଅଛି।
ଏ ପାହାଚକୁ ପହଞ୍ଚିବା ପାଇଁ ଆପଣ କେତେ ସଂଘର୍ଷ କରିଥିଲେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୁଁ ତ ରେଗୁଲାରଲି 10ରୁ 12 ଘଣ୍ଟା ପଢ଼ୁଥିଲି। ତାପରେ ଆମର କୋଚିଂ ଇନଷ୍ଟିଟ୍ୟୁସନ୍ ବି ଆମର ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ରହୁଥିଲା। ତା ମଧ୍ୟରେ ଯେଉଁ ଟାଇମ୍ରେ ମୋତେ ଗ୍ୟାପ୍ ମିଳୁଥିଲା, ସେଇ ଟାଇମ୍ରେ ମୁଁ ନିଜ ପ୍ରାକ୍ଟିସ୍ କରୁଥିଲି, ସେଲ୍ଫ ଷ୍ଟଡି କରୁଥିଲି। ତାପରେ ହଷ୍ଟେଲକୁ ଆସିଲା ପରେ ବି ରେଗୁଲାରଲି ମୁଁ 3ରୁ 4 ଘଣ୍ଟା ପଢ଼ୁଥିଲି। ମାନେ ରେଗୁଲାର ପ୍ରାକ୍ଟିସଟା ଦରକାର ଥିଲା ମୋତେ। ଆଉ ସାର୍ମାନେ ବହୁତ ହେଲ୍ପ କରିଥିଲେ। କିଛି ଡାଉଟ୍ ହେଲେ, ମାନେ କେଉଁ ଟାଇମ୍ରେ କିଛି ଡାଉଟ୍ ହେଲେ ସେମାନେ ପୁରା କ୍ଲିଅର୍ କରୁଥିଲେ। ଆଉ ଫ୍ୟାମିଲି ସପୋର୍ଟ ତ ଆଗରୁ ହିଁ ଥିଲା ଆଉ ବାପା ମାଆଙ୍କ ଆଶୀର୍ବାଦ ଯାହା ହେଲା।
ଆଗାମୀ ଛାତ୍ରଛାତ୍ରୀମାନଙ୍କ ପାଇଁ କି ବାର୍ତ୍ତା ରଖୁଛ?
ମୁଁ କହୁଛି, ମାନେ ଯେଉଁ ଛାତ୍ର ଯେଉଁ ଏମ୍ ଅଛି ସେ ସେଟା ଫଲୋ କରୁ। ମାନେ କିଏ କାହା କିଏ କ'ଣ କହୁଛି ସେଟା କିଛି ଦରକାର ନାହିଁ। ନିଜର ଯାହା ଇଚ୍ଛା ଅଛି ସେଟା କର, ପରିଶ୍ରମ କର, ନିଶ୍ଚିତ ଭାବରେ ସଫଳତା ହାସଲ କରିବ।
ବହୁତ ବହୁତ ଧନ୍ୟବାଦ ତନ୍ମୟ ସାହୁ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଏଇ ଉତ୍କଳ ଏକ୍ସପ୍ରେସ୍ ଅନନ୍ୟ ପ୍ରତିଭାରେ ଯୋଗ ଦେଇଥିବାରୁ ଉତ୍କଳ ଏକ୍ସପ୍ରେସ୍ ତରଫରୁ ଶୁଭକାମନା ଏବଂ ଆପଣଙ୍କୁ ଆଶୀର୍ବାଦ କରୁଛୁ ଯେ ଆପଣ ଗୋଟେ ଭଲ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରନ୍ତୁ।